Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଇଂଲିଶ ପୋଏଟ୍ରିର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକୁ ଏହି ଭିଡ଼ିଓ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତୁମର ପୋଏଟ୍ରିରେ SA 1 ସିଲାବସ୍ରେ All Things Bright and Beautiful ଏବଂ ଦି ସଲିଟାରୀ ରିପର ଏଇ ଦୁଇଟି ପୋଏଟ୍ରି ରହିଛି। ପ୍ରଥମେ ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, how does the poet describe the things and creatures in the poem All Things Bright and Beautiful? ଅର୍ଥାତ୍ କବି କେମିତି All Things Bright and Beautiful ପୋଏମ୍ରେ ବିଭିନ୍ନ ପ୍ରକାର ଜିନିଷ ଏବଂ ବିଭିନ୍ନ ପ୍ରକାର ଜୀବ ବିଷୟରେ ଡେସ୍କ୍ରାଇବ୍ କରିଛନ୍ତି, ତାହା ଏଠାରେ ତୁମକୁ ଲେଖିବାକୁ ପଡ଼ିବ। ବୁଝିହେଲା? ନେକ୍ସଟ ହେଲା ହାଉ ଡଜ୍ the poet, ଏଟା ପୋଏଟ୍ ବୁଝିଲ, how does the poet describe the scenic beauty of the mountain and the sky? କେମିତି ପୋଏଟ୍ ଅର୍ଥାତ୍ କବି All Things Bright and Beautiful ପୋଏମ୍ରେ scenic beauty of the mountain and the sky ଅର୍ଥାତ୍ ପର୍ବତ ଏବଂ ସ୍କାଏର ସୌନ୍ଦର୍ଯ୍ୟକୁ କେମିତି ବର୍ଣ୍ଣନା କରିଛନ୍ତି ତାହା ଲେଖିବ। ତୃତୀୟ question, how does the poet describe the beauty and usefulness of green wood, meadows and rushes in the poem All Things Bright and Beautiful? ଅର୍ଥାତ୍ କବି କିଭଳି ଭାବରେ ଗ୍ରୀନ୍ ଉଡ୍ ଅର୍ଥାତ୍ ଜଙ୍ଗଲ, ମିଡୋଜ ଖେଳ ପଡ଼ିଆ ଏବଂ ରସେସ୍ ଅର୍ଥାତ୍ ୱାଟର ସାଇଡ୍ ପ୍ଲାଣ୍ଟସକୁ କେମିତି All Things Bright and Beautiful ପୋଏମ୍ରେ describe କରିଛନ୍ତି ତାହା ଏଠାରେ ତୁମେ ଲେଖିବ। 4 number question, why does the poet praise God in this poem? କେମିତି କବି ଭଗବାନଙ୍କର ପ୍ରଶଂସା କରିଛନ୍ତି ବା କିଭଳି ଭାବରେ କରିଛନ୍ତି ତାହା ଲେଖିବ। Why is the summer sun pleasant? ସମର ସନ୍କୁ କାହିଁକି ପ୍ଲେଜାଣ୍ଟ କୁହାଯାଏ? ଏଇଟା ବହୁତ important question. Why does the mountain top look purple? କାହିଁକି ମାଉଣ୍ଟେନର ଟପ୍ଟା ପର୍ପଲ କଲର ଦେଖାଯାଏ? What does the poet say about the morning? କବି ମର୍ଣ୍ଣିଂ ବିଷୟରେ ଅର୍ଥାତ୍ ସକାଳ ବିଷୟରେ କ'ଣ କହିଛନ୍ତି? How does the poet describe God? How does the poet describe God? ଗଡ୍ଙ୍କୁ ବା ଭଗବାନଙ୍କୁ ପୋଏଟ୍ କେମିତି ଡେସ୍କ୍ରାଇବ୍ କରିଛନ୍ତି? ନା 9 ନମ୍ବର ଦେଖ, why are we grateful to God for the fruits in the garden? Why are we grateful to God? ଆମେ କାହିଁକି ଗଡଙ୍କ ପାଖରେ grateful for the fruits in the garden? ଯେହେତୁ ସେ ଗାର୍ଡେନରେ ଫ୍ରୁଟ୍ସ ଦେଇଛନ୍ତି ସେଇଥିପାଇଁ, ତା ମଧ୍ୟ ଦେଖିବ। Why are flowers and birds so attractive? Flower ଅର୍ଥାତ୍ ଫୁଲ ଏବଂ ବାର୍ଡସ୍ ଗୁଡ଼ାକ କେମିତି ଆଟ୍ରାକ୍ଟିଭ ବା କୋଉଥିପାଇଁ ଆଟ୍ରାକ୍ଟିଭ ଲେଖିବ। ବୁଝିଲା? ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ମୁଁ ଟପ୍ 10 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆଣିଦେବି। ତେଣୁ ଏ ଭିତରୁ ତ ତୁମର କ୍ୱେଶ୍ଚିନ୍ ଆସିବ, 100% ଆସିବ, ବୁଝିଲ? ଏବଂ ଯେଉଁ ଟପ୍ 10 କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆଣିବି ସେଇ ଭିତରୁ ହିଁ ମଧ୍ୟ ଆସିବ। ବୁଝିହେଲା? କାହିଁକିନା ଦେଖ, ଏଥିରେ ଆମେ ଟୋଟାଲ 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏବଂ ମୁଁ ଏଇ ଯେଉଁ ପୋଏଟ୍ରିର ମୁଁ 10ଟା, ଏଇ 25ଟାରୁ 10ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ପୁରା ଦେବି ବାଛିକି, ଏବଂ ଏଇ 10ଟା ଭିତରୁ ହିଁ ପଡ଼ିବ। ତେଣୁ ସମସ୍ତେ ଏଇ ଯେଉଁ 25ଟା କ୍ୱେଶ୍ଚିନ୍କୁ ମାନେ ପଢ଼ିଦିଅ, ଏବଂ ଯେଉଁ ପିଲାମାନଙ୍କର 25ଟା କ୍ୱେଶ୍ଚିନ୍ ଭଲ ଭାବରେ ହେଇନି ସେମାନେ 10ଟା କ୍ୱେଶ୍ଚିନ୍ ଯେଉଁ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ତେଣୁ ତାକୁ ଦେଖିକି ମଧ୍ୟ ଯାଇପାରିବେ, କିଛି କଥା ନାହିଁ। ବୁଝିଲ? କିନ୍ତୁ ଯାହା ବି କହୁଛି ଏଇ ଭିତରୁ ହିଁ ପଡ଼ିବ, ଜମା କିଛି ଟେନସନ୍ ନେବାର ନାହିଁ। ତାକୁ ଦେଖିବା ଦି ସଲିଟାରୀ ରିପରର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ପ୍ରଥମ question, which words and phrases have been used in the poem The Solitary Reaper to show that the girls, G I R L girls, the girl is alone, girls no, the girl is alone. ତାହେଲେ which words and phrases, ତାହେଲେ କୋଉ ଶବ୍ଦ ଏବଂ କୋଉ ଫ୍ରେଜଟା The Solitary Reaper poem ରେ ୟୁଜ୍ ହେଇଛି ଯେ ଝିଅଟି ଏକଲା ବୋଲି, ବୁଝିଲା? To show that the girl is alone ଲେଖିବ। Second question, why was William Wordsworth fascinated by the Solitary Reaper song? ତାହେଲେ କାହିଁକି ୱିଲିୟମ ୱାର୍ଡସୱାର୍ଥ ଦି ସଲିଟାରୀ ରିପରର ସଙ୍ଗଟାକୁ ଫାସ୍କିନେଟେଡ୍ କରିଛନ୍ତି ବା କରିଥିଲେ? ତାପରେ ଦେଖିବ 3 number, why does the poet Wordsworth compare the Solitary Reaper song with the song of the nightingale and the cuckoo? ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହିଁକି ୱିଲିୟମ ୱାର୍ଡସୱାର୍ଥ ଦି ସଲିଟାରୀ ରିପର ପଏମ୍ରେ ନାଇଟିଙ୍ଗେଲ ଏବଂ କୁକୋ ବାର୍ଡର ଗୀତକୁ କମ୍ପେୟାର କରିଛନ୍ତି ସେଇ ସଲିଟାରୀ ରିପର ଗୀତ ସହିତ? ତାପରେ ଦେଖ next, how is a aura of mystery and magic created in the poem The Solitary Reaper?
ତାହେଲେ କେଉଁ ମିଷ୍ଟ୍ରି ଆଉ ମ୍ୟାଜିକ୍ ଦି ସଲିଟାରୀ ରିପର ପୋଏମରେ କ'ଣ କରାଯାଇଛି, କ୍ରିଏଟ୍ କରାଯାଇଛି, ବୁଝିଲା? How does the poet use in the comparisons in the poem The Solitary Reaper? The Solitary Reaper poem ରେ କିଭଳି ଭାବରେ poet comparison କରିଛନ୍ତି, ଏଟା ମଧ୍ୟ important question. Does the title The Solitary Reaper suit the poem? Give reasons. କ'ଣ The Solitary Reaper ଟାଇଟଲଟା ଏଇ ପୋଏମ୍ ପାଇଁ ସୁଟ୍ କରୁଛି କି? ଯଦି ସୁଟ୍ କରୁଛି ତାହେଲେ ତାର କାରଣ କ'ଣ ଲେଖିବ। ତ 7 ନମ୍ବର ଦେଖ, How could the poet hear the song of the solitary reaper even if he left the valley? ତାହେଲେ କିଭଳି ଭାବରେ ପୋଏଟଙ୍କ ହୃଦୟରେ ବା ଯେନ୍ତା ପୋଏଟଙ୍କ ହୃଦୟରେ ସେ ଗୀତଟା ପୁରା ରହିଯାଇଥିଲା, ତେଣୁ how could the poet hear the song of the solitary reaper? Solitary ରିପରର ସେଇ ଗୀତଟି କେମିତି କବି ଶୁଣୁଥିଲେ ଯେତେବେଳେ ସେଇ ଭ୍ୟାଲିରେ ସେ ନଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖିବା ଆମେ 8 ନମ୍ବର। 8 ନମ୍ବର ଦେଇଛି, At the end, how did the poet react to the reaper song in the poem The Solitary Reaper? ଶେଷରେ କିଭଳି ଭାବରେ The Solitary Reaper poemର ସେ ଯୋଉ ରିପରର ସଙ୍ଗରେ, ରିପର ସଙ୍ଗ ଉପରେ ପୋଏଟଙ୍କର ରିଆକ୍ଟ କ'ଣ ଥିଲା ବା କେମିତି ସେ ରିଆକ୍ଟ କରିଛନ୍ତି? How does the poet compares the song of the solitary reaper with the other birds? କିଭଳି ଭାବରେ ପୋଏଟ କମ୍ପେୟାର କରିଛନ୍ତି ସଲିଟାରୀ ରିପର ଗୀତଟାକୁ ଅନ୍ୟମାନଙ୍କ ଯୋଉ ଅନ୍ୟ ପକ୍ଷୀମାନଙ୍କ ସହିତ, ଯେମିତିକି ନାଇଟିଙ୍ଗେଲ ଆଉ କୁକୁ ବାର୍ଡ ସହିତ କମ୍ପେୟାର କରିଛନ୍ତି, କେମିତି କରିଛନ୍ତି ଲେଖିବ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନଟା ଦୁଇଥର ରିପିଟ୍ କଲି ମୁଁ, ବୁଝିପାରୁଛନ୍ତି? ଯେମିତି 3 ନମ୍ବର ଦେଖିପାରୁଥିବ, ଏ 3 ନମ୍ବରଟା ଏବଂ ଏଇଠି ଦେଖ 5 ନମ୍ବର, 3 ନମ୍ବର, 5 ନମ୍ବର ଏବଂ ତାପରେ ଏଇଠି 9 ନମ୍ବର, ଏଗୁଡ଼ିକ କହିବାକୁ ଗଲେ ଅଲମୋଷ୍ଟ ଆନ୍ସର ଗୋଟେ ହେବ, ମନେ ହେଲା? ତା ଦେଖ 10 number, When and where does the cuckoo sing? କେତେବେଳେ ଆଉ କେଉଁଠାରେ କୁକୋ ସିଂ କରେ ବା ଗୀତ ଗାଏ? 11 ନମ୍ବର ଦେଖ, Where was the solitary reaper? Solitary reaper କେଉଁଠାରେ ଥିଲା? How did the poet hear her? Poet ବା କବି କେମିତି ତାକୁ ଶୁଣିଲେ? ତା ଦେଖିବା 12 number, The poet could not understand the theme of the song in the poem The Solitary Reaper. What were the guesses made by him? ତେବେ the poet could not understand the theme of the sing in the poem. ଅର୍ଥାତ୍ କବି ସେ ଝିଅଟିର ଗୀତଟିକୁ ଜମାରୁ ବି, ଅର୍ଥାତ୍ ସେ ଝିଅଟିର ଗୀତର ଥିମ୍ କ'ଣ ସେ ଜମାରୁ ବି ବୁଝିପାରୁନଥିଲେ ଏବଂ ତାହେଲେ କେମିତି, what were the guesses made by him? ତାହେଲେ କେମିତି, ଅର୍ଥାତ୍ ସେ କୋଉ ଗୀତ ଗାଉଛି ବୋଲି ସେ କେମିତି ଗେସ୍ କଲେ, ବୁଝିଲ? କେମିତି ଗେସ୍ କଲେ? 13 ନମ୍ବର ଦେଖ, What are the probable themes of the song sung by the solitary reaper? ତାହେଲେ what are the probable themes, ତାହେଲେ କୋଉ probable themes ଗୁଡ଼ାକ of the songs sung by the solitary reaper? ଅର୍ଥାତ୍ ସେଇ ଯୋଉ ଝିଅଟି ଗାଉଥିଲା, ତାହେଲେ କୋଉ ଥିମ୍ ଗାଉଥିଲା, କୋଉ ଥିମ୍ ସଙ୍ଗ ଗାଉଥିଲା? Why is the nightingale's song a welcome song? ବୁଝିଲ? Why is the nightingale song is a, ଏଇଟା is ହବା କଥା, song is a welcome song. ତେବେ ନାଇଟିଙ୍ଗେଲର ଗୀତଟା କାହିଁକି ଗୋଟେ welcome ସଙ୍ଗ ଅଟେ? 15 ନମ୍ବର ଦେଖ, Why does the poet want the passers by to stop here urgently pass? ତେବେ କବି କାହିଁକି କହିଛନ୍ତି ପାସର୍ସ ବାଇଙ୍କୁ, ଅର୍ଥାତ୍ ଟ୍ରାଭେଲର୍ସ ମାନଙ୍କୁ ଯେ ଏଠାରେ ରୁହ କିମ୍ବା ଭଦ୍ର ଭାବରେ ପାସ୍ କରିକି ଯାଅ, ବୁଝିଲ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଏତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ ଆମେ ଡିସ୍କସନ୍ କଲେ। କିନ୍ତୁ ଏଇ ଯେଉଁ 25ଟା ଯେଉଁ ଲଙ୍ଗ କ୍ୱେଶ୍ଚନ ଡିସ୍କସନ୍ କଲି ଦୁଇଟାଙ୍କ ପୋଏଟ୍ରିରୁ, ଏ ଭିତରୁ ହିଁ ତୁମର ପୋଏଟ୍ରିରୁ ଯେଉଁ କ୍ୱେଶ୍ଚନ ଆସିବ ଏ ଭିତରୁ ହିଁ ଆସିବ, ଆଉ ବାହାରୁ କିଛି ଆସିବନି। 100% ତୁମକୁ ଗ୍ୟାରେଣ୍ଟି ଦେଉଛି, ଏ ଭିତରୁ ହିଁ ଆସିବ। ଏବଂ ମୁଁ ତୁମମାନଙ୍କ ପାଇଁ ଦେଖ ଏ ଦୁଇଟାକୁ ଟୋଟାଲ ଆମେ 25 ଲଙ୍ଗ କ୍ୱେଶ୍ଚନ ଆମେ ଡିସ୍କସନ୍ କଲେ ଏବଂ ମୁଁ ତୁମକୁ ଟପ୍ 10 ଲଙ୍ଗ କ୍ୱେଶ୍ଚନ ପ୍ରୋଭାଇଡ଼ କରିବି, ବୁଝିଲା? TION, ବୁଝିଲା? 10ଟା ଲଙ୍ଗ କ୍ୱେଶ୍ଚନ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଏବଂ ଏଇ ଭିତରୁ ହିଁ ତୁମର ମଧ୍ୟ 100% ଆସିବ। କିନ୍ତୁ ସମସ୍ତେ ଏଇ ଯେତିକି କହିଲି ଏଇ ଭିତରୁ ହିଁ ତୁମର କ୍ୱେଶ୍ଚନ ଆସିବ, 100% ଆସିବ। କିନ୍ତୁ ମୁଁ ଏଇ 25ଟାରୁ ବାଛିକି ତୁମକୁ 10ଟା ଦେବି ଲଙ୍ଗ କ୍ୱେଶ୍ଚନ, ଦେଖିବ ସେଇ 10ଟା ଭିତରୁ ହିଁ କ୍ୱେଶ୍ଚନ ତୁମର ପଡ଼ିଥିବ, ତୁମକୁ କିଛି ଚିନ୍ତା କରିବାର ନାହିଁ। ତେଣୁ ପ୍ରୋଜ୍ ପାଇଁ ମଧ୍ୟ ମୁଁ long question answer video upload କରିଦେବି ଏବଂ କିଛି ଚିନ୍ତା କରିବାର ନାହିଁ। କ୍ୱେଶ୍ଚିନ୍ ତ ଆମେ ଡିସ୍କସନ୍ କଲେ, କ୍ୱେଶ୍ଚିନ୍ ଆଉ ଆନ୍ସର ମଧ୍ୟ ଆମେ ଡିସ୍କସନ୍ କରିବା ଲଙ୍ଗ କ୍ୱେଶ୍ଚିନ୍ର। ଏବଂ କମ୍ପ୍ଲିଟ୍ ଭାବରେ ଆଜି ମୁଁ କ୍ୱିକ୍ ରିଭିଜନ୍ କରାଇଦେବି, ବୁଝିଲ?
ତୁମର ଟୋଟାଲ ସବୁ ଯାକ MCQ, ଅର୍ଥାତ୍ ଗ୍ରାମାର MCQ ଏବଂ prose, poetry, non detailed MCQ, ସବୁ କିଛିର MCQ ମଧ୍ୟ ମୁଁ ଟୋଟାଲ ତୁମମାନଙ୍କୁ ରିଭାଇଜ କରାଇଦେବି ଆଜି, ବୁଝିଲ? ତେଣୁ ଏବେଠାରୁ ସିରିଜ ଷ୍ଟାର୍ଟ କରିଦେଇଛି, ମାନେ ଆଜିଠୁ ସିରିଜ ଷ୍ଟାର୍ଟ ହେଇକି ପୁରା ରାତି ସୁଦ୍ଧା ଶେଷ କରିଦେବି ପୁରା। ତେଣୁ ତୁମେ ନିଜେ ସେଲ୍ଫ ଷ୍ଟଡି କର, ସେଲ୍ଫ ଷ୍ଟଡି କର ଏବଂ ସେଲ୍ଫ ଷ୍ଟଡି କରିବା ସହିତ ସେଲ୍ଫ ଷ୍ଟଡି କରିକି ତୁମେ ପୁରା ସିଲାବସକୁ ପୁରା କମ୍ପ୍ଲିଟ୍ କରିଦିଅ, ପଢ଼ିକି ରିଭାଇଜ କରିଦିଅ। ଏବଂ ଏହା ସହିତ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତାକୁ ତୁମେ 2x ସ୍ପିଡ଼ରେ ଦେଖିକି ରିଭାଇଜ କର, ବୁଝିଲ? 2x ସ୍ପିଡ଼ରେ ଦେଖିକି ରିଭାଇଜ କର। ତେଣୁ ଏ ଭିଡ଼ିଓ କଥା ଏଣ୍ଡ କରିଦେଉଛି। ଆମେ ପୁଣି ଦେଖାବା ନେକ୍ସଟ। ପୋଏଟ୍ରି ତ ଡିସ୍କସନ୍ କରିଥିଲେ, ପ୍ରୋଜର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ସକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। Thank you.